ସମସ୍ତଙ୍କୁ ମୋର ପ୍ରେସ୍ ଦ ଲର୍ଡ଼। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଦିଏ, କାହିଁକିନା ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଙ୍କର ଏଇ ସୁନ୍ଦର ମେସେଜ ଗୁଡ଼ିକ ଦେଖୁଛନ୍ତି ଆଉ ଶୁଣୁଛନ୍ତି ମଧ୍ୟ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ସବୁବେଳେ ପ୍ରଭୁଙ୍କ ବାକ୍ୟ ଶୁଣନ୍ତୁ ଏବଂ ଆଶୀର୍ବାଦ ମଧ୍ୟ ପାଆନ୍ତୁ। ତେଣୁକରି ଆସନ୍ତୁ, ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ସୁସ୍ଥ ସବଳ କରି ରଖିଛନ୍ତି ଆଉ ଏଇ ସନ୍ଧ୍ୟା ସମୟରେ ପ୍ରଭୁ ପୁନର୍ବାର ଆମମାନଙ୍କୁ ସମସ୍ତଙ୍କୁ ପୁନର୍ବାର ସୁଯୋଗ ଦେଇଛନ୍ତି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ, ପ୍ରଭୁଙ୍କ ବାକ୍ୟ ପଢ଼ିବା ପାଇଁ ଆଉ ଜାଣିବା ପାଇଁ, ଶିଖିବା ପାଇଁ ଆଉ କିଛି ବାକ୍ୟରୁ ଆଲୋଚନା କରି ନୂଆ ନୂଆ ବିଷୟ ସବୁ ଜାଣିବା ପାଇଁ ପ୍ରଭୁ ଯୀଶୁ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ଧନ୍ୟବାଦ ଦିଏ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନାର ସହିତ ଆମେ ବାକ୍ୟକୁ ଆଗେଇ ନେବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ତୁମରି ପବିତ୍ର ନାମକୁ। ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଆମମାନଙ୍କୁ ପ୍ରଭୁ ଆଜିର ଦିନ ସାରା ପ୍ରଭୁ ତୁମେ ସମ୍ଭାଳିଲ, ସୁସ୍ଥ ସବଳ ରଖି ଆଜିର ଏଇ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଆଣିଲ ପ୍ରଭୁ। ଆଉ ସନ୍ଧ୍ୟା ସମୟରେ ପ୍ରଭୁ ସୁନ୍ଦର ସୁଯୋଗ ଦେଇ ତୁମରି ବାକ୍ୟ ପଢ଼ିବା ପାଇଁ, ବୁଝିବା ପାଇଁ, ଶିଖିବା ପାଇଁ, ଜାଣିବା ପାଇଁ ପ୍ରଭୁ ନୂଆ ସୁଯୋଗ ଦେଇଥିବାରୁ ପ୍ରଭୁ ଆମେମାନେ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ଯେତେ ଜଣ ମେସେଜ ଶୁଣୁଛୁ ଏବଂ ପଢ଼ୁଛୁ, ପ୍ରଭୁ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ସମସ୍ତଙ୍କୁ ତୁମେ ପ୍ରସ୍ତୁତ କର ତୁମ ରାଜ୍ୟ ନିମନ୍ତେ ବୋଲି ପ୍ରାର୍ଥନା କରୁଛି ବାପା। ସବୁ ବିଷୟକୁ ପ୍ରଭୁ ତୁମ ହସ୍ତ ସମର୍ପଣ କରି ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍। ସମସ୍ତଙ୍କୁ ପୁନର୍ବାର ମୁଁ ପ୍ରେସ୍ ଲର୍ଡ଼ ଜଣାଏ। ଆସନ୍ତୁ, ଆଜିର ଏହି ସନ୍ଧ୍ୟା ସମୟରେ ଆମେ ବାକ୍ୟ ନିମନ୍ତେ ଯିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଆମେ ପାଠ କରିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ରଖୁଅଛି ଯେ ପ୍ରଭୁ ସବୁବେଳେ ଦୁର୍ବଳ ବିଷୟକୁ ଆଉ ମୂର୍ଖ ବିଷୟକୁ ପ୍ରଭୁ କ'ଣ କରିଥିଲେ? ମନୋନୀତ କରିଥିଲେ। ଆଉ ଦୁର୍ବଳ ଆଉ ମୂର୍ଖ ବିଷୟକୁ ପ୍ରଭୁ ବେଶୀ ପ୍ରେମ ମଧ୍ୟ କରୁଥିଲେ। ଆଜି ସେହି ମୂର୍ଖତା ଆଉ ଦୁର୍ବଳତା ବିଷୟରେ ଆମେ ଦେଖିବା ଯେ ପ୍ରଭୁ କିପରି ମୂର୍ଖମାନଙ୍କୁ ଆଉ ଦୁର୍ବଳତା ଲୋକମାନଙ୍କୁ ପ୍ରଭୁ ମନୋନୀତ କରୁଥିଲେ, ସେଇ ବିଷୟ ଆମେ ଦେଖିବା। ତ ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଏଇ ବାକ୍ୟ ଯେତେବେଳେ ମୁଁ ଆପଣମାନଙ୍କ ନିକଟରେ ରଖୁଅଛି, ଆପଣମାନେ ସବୁବେଳେ ଏଇ ବାକ୍ୟକୁ ଶୁଣୁଥାନ୍ତୁ ଆଉ ପ୍ରଭୁ ଆପଣମାନଙ୍କୁ ସେଇ ବାକ୍ୟ ଦ୍ୱାରା ଗୋଟେ ବିଷୟ ହେଲେ ବି ଆପଣମାନଙ୍କୁ କଥା କହିବେ। ସେଇ ଗୋଟେ ବିଷୟ ଦ୍ୱାରା ଆପଣମାନଙ୍କ ଜୀବନରେ ପରିବର୍ତ୍ତନ ପ୍ରଭୁ ଆଣିବେ। ତେଣୁକରି ଆଜିର ଏଇ ସନ୍ଧ୍ୟା ସମୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ବାକ୍ୟ ନିମନ୍ତେ ଯିବା। ଏହି ଜଗତରେ ଯେତେବେଳେ ଆମେ ଅଛୁ, ଏଇ ଜଗତର ପ୍ରତ୍ୟେକ ବିଷୟ ଆମେ ଜାଣିଛୁ, କେଉଁଭଳି ଭାବରେ ଆମେ ଜୀବନଯାପନ କରୁଅଛୁ ଆଉ କିପରି ଆମେ ରହିଛୁ, ଆମେ ସେଇ ବିଷୟ ଆମେ ନିଜେ ନିଜେ ଆମେ ଜାଣିପାରୁଛୁ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରନ୍ତି, କିନ୍ତୁ ପ୍ରେମ କରିବା ସମୟରେ ମଧ୍ୟ ଯେତେବେଳେ ଆମେ ଏଇ ଜଗତରେ ଅଛୁ, ଜଗତର ପ୍ରତ୍ୟେକ ବିଷୟ ଆମ ଚତୁଃପାର୍ଶ୍ୱରେ ଆମକୁ ଘେରି ରଖିଅଛି। ପ୍ରତ୍ୟେକ ପ୍ରଲୋଭନ, ଶୈତାନର ଶକ୍ତି ଆଉ ଅନେକ ଅନେକ ବଡ଼ ଧନୀ ହେବା ବିଷୟ ସବୁକୁ ଆମେ ଆମ ଦୃଷ୍ଟିରେ, ଆମ ଚତୁଃପାର୍ଶ୍ୱରେ ଆମ ପାଖରେ ଘୁରି ବୁଲୁଅଛି। ତ ଆମେ ଏଇ ଜଗତରେ ଥିଲାବେଳେ ଆମେ ଭାବୁ ଯେ ପ୍ରଭୁ, ଆମେ ଏତେ ଗରିବ କାହିଁକି ହେଲୁ? ପ୍ରଭୁ, ଆମ ପାଖରେ କିଛି ନାହିଁ, ଆମେ ଦରିଦ୍ର ଭାବରେ ଏଇ ଜଗତରେ ଆମେ ଅଛୁ, ତ ସେଥିପାଇଁ ଆମର କୌଣସି ମୂଲ୍ୟ ନାହିଁ। ଆମେ କୌଣସି ଲୋକମାନଙ୍କ ଆଗରେ ବସିପାରୁନୁ କି ଉଠିପାରୁନୁ, ସେମାନଙ୍କ ସହିତ ଆମେ ସମାନ ହେଇପାରୁନୁ। ସେଥିପାଇଁ ଆମମାନଙ୍କ ପାଖକୁ କେହି ଆସୁନାହାନ୍ତି, ଆମକୁ ଭଲ ପାଉନାହାନ୍ତି, ଆମକୁ ପ୍ରେମ କରୁନାହାନ୍ତି, ଆମ ପାଇଁ କେହି ନାହାନ୍ତି ବୋଲି ଆମେ ନିଜେ ନିଜକୁ ଦୁର୍ବଳ କରିଥାଉ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଆଜି ଆମମାନଙ୍କୁ ଶିକ୍ଷା ଦିଏ ଆଉ ଚେତନା ମଧ୍ୟ ଦିଏ ଆଉ ସାନ୍ତ୍ୱନା ମଧ୍ୟ ଆମମାନଙ୍କୁ ଦିଏ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଆଜି ସେହି ପ୍ରକାର ଆମେ ପାଠ କରିବା ଯେ ପ୍ରଭୁ ମୂର୍ଖମାନଙ୍କୁ ଆଉ ଦୁର୍ବଳତାମାନଙ୍କୁ ପ୍ରଭୁ ପ୍ରେମ କରନ୍ତି। ଆମେ ଏଇ ଜଗତରେ ଅଛୁ, ଆମେ ମୂର୍ଖ ହେଇଥାଇପାରୁ, ଆମେ ଦୁର୍ବଳ ହେଇପାରୁ। ଆମ ଦୁର୍ବଳତା ଆଉ ମୂର୍ଖ ଅଛୁ ବୋଲି ଆମେ କେବେ ବି ମନରେ ଆମେ ଦୁଃଖ କରିବା ନାହିଁ। ସେହିପରି ଦୁଃଖ କଲେ ଶୈତାନ ସେଇ ସୁଯୋଗ ନେଇ ଆମମାନଙ୍କୁ ପୁଣି ଦୁର୍ବଳ କରିଦେବ। ତେଣୁକରି ପ୍ରଭୁ ଯୀଶୁ ଆଜି ସେହି ମୂର୍ଖ ଆଉ ଦୁର୍ବଳ ଲୋକମାନଙ୍କ ବିଷୟରେ ପ୍ରଭୁ ଆଜି ସୁନ୍ଦର ବାକ୍ୟରେ କଥା କହିବା ପାଇଁ ଇଚ୍ଛା କରନ୍ତି। ତେଣୁକରି ଆସନ୍ତୁ ଆମେ ବାକ୍ୟ ନିମନ୍ତେ ଯିବା, ପ୍ରଭୁଙ୍କ ବାକ୍ୟ ଆମେ ପାଠ କରିବା। ସମସ୍ତେ ଆମେ ପ୍ରାର୍ଥନାର ସହିତ ବସିବା ଏବଂ ପ୍ରଭୁଙ୍କ ବାକ୍ୟ ନିମନ୍ତେ ଆମେ ନିଜକୁ ସମର୍ପଣ କରିବା। ଆସନ୍ତୁ ଆମେ ବାକ୍ୟ ପଢ଼ିବା। ଆପଣମାନେ ମୋ ସହିତ ଖୋଲନ୍ତୁ ପ୍ରଥମ କରିନ୍ଥୀୟ ତାର 1 ପର୍ବର 27ରୁ ଆମେ 30 ପଦ ପର୍ଯ୍ୟନ୍ତ ପାଠ କରିବା। ପୁଣି ଥରେ କହିଦେଉଛି, ପ୍ରଥମ କରିନ୍ଥୀୟ 1 ପର୍ବର 27ରୁ 30 ପର୍ଯ୍ୟନ୍ତ ଆମେ ପାଠ କରିବା। ଆସନ୍ତୁ ଆମେ ପାଠ କରିବା ପ୍ରଥମେ। କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ଆଉ ଯାହା ଜଗତର ଚକ୍ଷୁରେ ମାନ୍ୟଗଣ୍ୟ, ସେସବୁକୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ଓ ତୁଚ୍ଛ ବିଷୟଗୁଡ଼ିକ ହିଁ ନଗଣ୍ୟ ବିଷୟଗୁଡ଼ିକ ମନୋନୀତ କଲେ। କିନ୍ତୁ ତାହାଙ୍କ ହେତୁ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛ। ସେ ଈଶ୍ୱରଙ୍କଠାରୁ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି। Praise the Lord. ପ୍ରଭୁ ଯୀଶୁଙ୍କର ବହୁତ ସୁନ୍ଦର ବାକ୍ୟ ଆଜି ଆମମାନଙ୍କୁ ଶିକ୍ଷା ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଦେଖନ୍ତୁ 27 ପଦରେ ସୁନ୍ଦର ବିଷୟ ଲେଖାଯାଏ ଯେ, କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ। ପ୍ରଭୁଙ୍କ ସୃଷ୍ଟି ତ ସବୁ କିଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସୃଷ୍ଟି କରିଛନ୍ତି। ଆମେ ଜାଣୁ ଯେ ଏପରି କୌଣସି ବିଷୟ ମାନେ ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୃଷ୍ଟି କରିନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ବିଷୟ ସୃଷ୍ଟି କରିଅଛନ୍ତି। ତେଣୁକରି ପ୍ରଭୁଙ୍କର ସୃଷ୍ଟିକୁ ନେଇ ପ୍ରଭୁଙ୍କ ବାକ୍ୟ କହେ ଯେ ଏହି ଜଗତର ସମସ୍ତ ବିଷୟ ଯେପରି ସେହି ବିଷୟରୁ ଗୋଟିଏ ବିଷୟ ମଧ୍ୟ, ମାନେ ଯେକୌଣସି ଲୋକ ହଉ କି ପ୍ରଭୁଙ୍କର ସୃଷ୍ଟି ବିଷୟ ହଉ, ଯେପରି ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ। ଏଥି ନିମନ୍ତେ ଦେଖନ୍ତୁ, କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ ଲେଖାଯାଇଛି। ତେଣୁକରି ଏହି ଜଗତର ବିଷୟ ଯେମିତି ପ୍ରଭୁଙ୍କ ଛାମୁରେ ଗର୍ବ ନ କରେ। ପ୍ରଭୁ ତ ନିଜେ ସୃଷ୍ଟି କରିଛନ୍ତି ଏଇସବୁ ବିଷୟକୁ। ତାହେଲେ ପ୍ରଭୁ ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା ପରମେଶ୍ୱର, ଆମର ପ୍ରଭୁ ଯୀଶୁ। ତେଣୁକରି ଆମେ ହେଉଛୁ ଧୂଳି ଠାରୁ ବି ହୀନ, ଆମର କୌଣସି ମୂଲ୍ୟ ନାହିଁ। ତେଣୁକରି ଆମେ ମୂଲ୍ୟ ନ ରହି ନାହିଁ ବୋଲି ଆମେ ସେହିପରି ଭାବରେ ହିଁ ନିଜକୁ ସମର୍ପଣ କରି ଆମେ ଜୀବନ କାଟିବା ଦରକାର। ଯଦି ସେହିପରି ଜୀବନ ଆମେ ନ କାଟିପାରି ଆମେ ସୃଷ୍ଟିକର୍ତ୍ତାଙ୍କ ଉପରେ ଯଦି ଚଢ଼ିକି ଆମେ ଗର୍ବ କରୁ, ଦର୍ପ କରୁ, ତାହେଲେ ସେସବୁ ବିଷୟ କ'ଣ ହେବ? ସେଇଟା ବହୁତ ମାନେ ଭଲ ବିଷୟ ନୁହେଁ। ପ୍ରଭୁ ସେହିପରି ଲୁସିଫର ମଧ୍ୟରୁ ଗର୍ବ କରିଥିଲେ ନା, ପ୍ରଭୁଙ୍କର ସେ ଦୂତ ହେଇକି ଥିଲେ। ପ୍ରଭୁ ଶ୍ରେଷ୍ଠ ଭାବରେ ଦୂତମାନଙ୍କ ମଧ୍ୟରେ ପ୍ରଧାନ ଦୂତ ଥିଲେ ଲୁସିଫର। ସେ ଦର୍ପ କରିଥିଲେ, ଗର୍ବ କରିଥିଲେ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ ସ୍ୱର୍ଗରୁ ଏଇ ଜଗତରେ କ'ଣ କରିଛନ୍ତି? ନିକ୍ଷେପ କରିଦେଇଛନ୍ତି। ତେଣୁକରି ମୁଁ କହିବା ପାଇଁ ଚାହେଁ ଯେ ଏଇ ଜଗତର ଯଦି ଦୂତ ଗର୍ବ କଲେ ବୋଲି ପ୍ରଭୁ ଯୀଶୁ ସେଇ ସ୍ୱର୍ଗରୁ ପ୍ରଭୁ ଏଇ ଜଗତରେ ନିକ୍ଷେପ କରିଦେଲେ ନିଜ ଦୂତଙ୍କୁ, ତାହେଲେ ଆମେ ମନୁଷ୍ୟମାନେ ଆମେ ଦୁର୍ବଳ ମାତ୍ର, ଧୂଳିଠାରୁ ହୀନ, ଆମର କୌଣସି ଯୋଗ୍ୟତା ନାହିଁ ଯେ ପ୍ରଭୁଙ୍କ ପାଖରେ ଛାମୁରେ ଯାଇକି ଆମେ ଦର୍ପ କରିପାରିବା, ଗର୍ବ କରିପାରିବା। ତ ତେଣୁକରି ଏ ବିଷୟର ସମସ୍ତ ବିଷୟ ଯେପରି ପ୍ରଭୁଙ୍କ ଛାମୁରେ ଗର୍ବ ନ କରେ, ଏଥିପାଇଁ ପ୍ରଭୁ ଯୀଶୁ କ'ଣ କରିଛନ୍ତି ନା, 28 ପଦରେ ଲେଖାଯାଏ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। Praise the Lord. ମୁଁ କହିବା ପାଇଁ ଚାହେଁ, ଏହି ଜଗତରେ ଆମେ ଯେତେବେଳେ ଅଛୁ, ଏହି ଜଗତରେ ସବୁ ପ୍ରକାର ମନୁଷ୍ୟମାନେ ମିଶିକି ଆମେ ଅଛୁ। ଗୋଟେ ପ୍ରକାର ଆମେ ମନୁଷ୍ୟ, ନାରୀ ଜାତି ଆଉ ପୁରୁଷ ଜାତି, କିନ୍ତୁ ଏହି ଭିତରେ ଜାତିଭେଦ ଅନେକ ବିଷୟ ସବୁ ସୃଷ୍ଟି ହେଇଗଲାଣି। ମୁଁ କହିବା ପାଇଁ ଚାହେଁ ଯେ ଅନେକ ଲୋକ ଧନୀ ଅଛନ୍ତି ଆଉ ଅନେକ ଲୋକ ଗରିବ ମଧ୍ୟ ଅଛନ୍ତି, ଆଉ ଅନେକ ଲୋକ ଜ୍ଞାନୀ ଅଛନ୍ତି ଆଉ ଅନେକ ଲୋକ ମୂର୍ଖ ମଧ୍ୟ ଅଛନ୍ତି। ଏଠି ମୁଁ ଦୁଇଟା ବିଷୟ କହିବା ପାଇଁ ଚାହେଁ। ଗୋଟେ ହେଲା ଧନୀ ଲୋକ ବିଷୟରେ, ଧନୀ ବ୍ୟକ୍ତିମାନଙ୍କ ବିଷୟରେ, ଆଉ ଗୋଟେ ହେଲା ମୂର୍ଖ ଲୋକମାନଙ୍କ ବିଷୟରେ। ଆମେ କହିବା ପାଇଁ ଚାହେଁ ଯେ ଯେତେବେଳେ ଏଇ ଜଗତରେ ଆମେ ଅଛୁ, ଆମମାନଙ୍କ ସହିତ ଅନେକ ଧନୀ ଲୋକମାନେ, ଜ୍ଞାନୀ ଲୋକମାନେ ଅଛନ୍ତି। ଧନୀ ଓ ଜ୍ଞାନୀ ଲୋକମାନେ ମିଶିକି ଅଛନ୍ତି, ତା ସଙ୍ଗେ ସଙ୍ଗେ ମୂର୍ଖ ଲୋକ ମଧ୍ୟ ଅଛନ୍ତି। ତିନି ଜଣ, ଆମେ ତିନି ପ୍ରକାର ଲୋକଙ୍କୁ ଆମେ ଦେଖିପାରୁଛୁ। ଗୋଟେ ହେଲା ଧନୀ ବ୍ୟକ୍ତି, ଆଉ ଜଣେ ହେଲା ଜ୍ଞାନୀ, ଆଉ ହେଲା ମୂର୍ଖ। ତ ଏହି ତିନୋଟି ବ୍ୟକ୍ତିମାନଙ୍କ ମଧ୍ୟରୁ କେତେ କେତେ ଲୋକମାନେ ଜ୍ଞାନୀ ଅଛନ୍ତି, ଆଉ କେତେ କେତେ ଲୋକମାନେ ମୂର୍ଖ ଅଛନ୍ତି, ଆଉ ଧନୀ ମଧ୍ୟ ଅଛନ୍ତି। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ ନା, ଏମିତି ପୃଥିବୀରେ ଅନେକ ଲୋକମାନେ ଅଛନ୍ତି, ଧନୀ ଲୋକ, ମୂର୍ଖ ଲୋକ ଆଉ ଜ୍ଞାନୀ ଲୋକ ଅଛନ୍ତି। ତେଣୁକରି ଜ୍ଞାନୀ ଲୋକମାନେ ଯେପରି ଗର୍ବ ନ କରନ୍ତି ପ୍ରଭୁଙ୍କ ଛାମୁରେ, ଆଉ ଧନୀ ଲୋକମାନେ ଯେପରି ପ୍ରଭୁଙ୍କ ଛାମୁରେ ଗର୍ବ ନ କରନ୍ତି, ସେଥିପାଇଁ ପ୍ରଭୁ ଯୀଶୁ କ'ଣ କରିଛନ୍ତି ନା, ମୂର୍ଖ ଲୋକମାନଙ୍କୁ ପ୍ରଭୁ ମନୋନୀତ କରୁଛନ୍ତି। Praise the Lord. ଏଠି ସୁନ୍ଦର ଭାବେ ଲେଖା ହେଇଛି ଯେ ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ, ଜ୍ଞାନୀ ଲୋକମାନଙ୍କୁ ଲଜ୍ଜା ଦେବା ନିମନ୍ତେ ପ୍ରଭୁ ଯୀଶୁ କ'ଣ କରିଛନ୍ତି ନା, ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ଆପଣମାନେ ମୂର୍ଖ ଅଛନ୍ତି ନା? ମୂର୍ଖ ବୋଲି ଭାବୁଛନ୍ତି, ଆପଣ ଦୁଃଖ କରୁଛନ୍ତି, କିନ୍ତୁ ଆପଣମାନେ ଦୁଃଖ କରନ୍ତୁ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ଯୀଶୁ ଆପଣମାନଙ୍କ ନିମନ୍ତେ ଅଛନ୍ତି। ପ୍ରଭୁ ଯୀଶୁ ଧନ ଜ୍ଞାନୀ ଆଉ ଧନ ଜ୍ଞାନୀ ଲୋକମାନଙ୍କୁ ଖୋଜନ୍ତି ନାହିଁ। ପ୍ରଭୁ ଯୀଶୁ ସବୁବେଳେ ମୂର୍ଖ ଲୋକମାନଙ୍କୁ ପ୍ରଭୁ ଖୋଜିଥାନ୍ତି। ତେଣୁକରି ସେହି ମୂର୍ଖ ଲୋକମାନଙ୍କୁ ପ୍ରଭୁ ମନୋନୀତ କରୁଛନ୍ତି ଜ୍ଞାନୀ ଲୋକକୁ ଆଉ ଧନୀ ଲୋକଙ୍କୁ ଲଜ୍ଜା ଦେବା ନିମନ୍ତେ। ଯେପରି ମୂର୍ଖ ଲୋକମାନଙ୍କୁ ଯଦି ପ୍ରଭୁ ମନୋନୀତ କରନ୍ତି, ତାହେଲେ ଜ୍ଞାନୀ ଆଉ ଧନୀ ଲୋକ କ'ଣ କରିବେ ନା, ସେମାନେ ଲଜ୍ଜାଜନକ ହେବେ। ସେମାନେ କହିବେ, ମୁଁ ଏତେ ଜ୍ଞାନୀ ଅଛି, ମୋ ପାଖରେ ଏତେ ଧନ ସମ୍ପତ୍ତି ଅଛି, ସବୁ ଅଛି, କିନ୍ତୁ ପ୍ରଭୁ ମୋତେ କାହିଁକି ମନୋନୀତ କଲେ ନାହିଁ? ମୋ ପାଖରେ ସବୁ କିଛି ଥାଇକି ବି ପ୍ରଭୁ କାହିଁକି ମୋତେ ମନୋନୀତ କଲେ ନାହିଁ? ଯେ ଯାହା ପାଖରେ କିଛି ନାହିଁ ସେ ମୂର୍ଖ, ତାର ଜ୍ଞାନ ନାହିଁ, ଧନ ନାହିଁ, କିଛି ନାହିଁ, କିନ୍ତୁ ତାହାକୁ ପ୍ରଭୁ ମନୋନୀତ କଲେ ବୋଲି ସେମାନଙ୍କ ମନରେ ଚିନ୍ତା ଆସିବା ପାଇଁ, ସେମାନଙ୍କୁ ଲଜ୍ଜା ବୋଧକ, ସେମାନଙ୍କୁ ଅନୁତାପ କରିବା ନିମନ୍ତେ ପ୍ରଭୁ ତାଙ୍କ ସମ୍ମୁଖରେ ମୂର୍ଖମାନଙ୍କୁ ମନୋନୀତ କରୁଅଛନ୍ତି। ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀମାନେ, ସୁନ୍ଦର ବିଷୟ ପ୍ରଭୁ ଆଜି ଆମମାନଙ୍କୁ ଦେଉଛନ୍ତି। ପ୍ରଭୁ ଯଦି ଏଇ ଜଗତରେ ଆସିଥିଲେ ଆଉ ଆସିକି ତାଙ୍କରି ସେବା କାର୍ଯ୍ୟ ଯେତେବେଳେ ଦେଖୁଛୁ, ପ୍ରଭୁ କେବେ ବି ବଡ଼ ବଡ଼ ଲୋକମାନଙ୍କ ସହିତ ବସା ଉଠା କରୁନାହାନ୍ତି। କେବଳ ସେମାନେ କେଉଁଠି ରୋଗୀ ଲୋକମାନଙ୍କୁ, କେଉଁଠି କୁଷ୍ଠି ରୋଗ ଲୋକମାନଙ୍କୁ, ମଦୁଆ ଲୋକମାନଙ୍କୁ, ତାପରେ ପାପୀ ଲୋକମାନଙ୍କ ସାମ୍ନାରେ ପ୍ରଭୁ ସେହିପରି ଲୋକମାନଙ୍କ ପାଖରେ ବସା ଉଠା କରୁଛନ୍ତି। ତେଣୁକରି ପ୍ରଭୁ ଯୀଶୁଙ୍କୁ ଅନ୍ୟ ପ୍ରକାର ଲୋକ ବୋଲି ଭାବିକି ବହୁତ ମାନେ ତୁଚ୍ଛ ଦୃଷ୍ଟିରେ ପଦ ଗୁଡ଼ିକ ମଧ୍ୟ କହିଛନ୍ତି। ପ୍ରଭୁ ଯୀଶୁଙ୍କୁ ଲଜ୍ଜା ଦେଲା ଭଳି କଥା ପ୍ରଭୁଙ୍କୁ କହିଛନ୍ତି। ତେଣୁକରି ପ୍ରଭୁ ଯୀଶୁ ସେହି ମୂର୍ଖମାନଙ୍କ ନିମନ୍ତେ ଆଉ ପାପୀମାନଙ୍କ ନିମନ୍ତେ ଜଗତକୁ ଆସିଥିଲେ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁକରି ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ। ମୋ ପାଖରେ ଧନ ନାହିଁ, ଜ୍ଞାନ ନାହିଁ, କିଛି ନାହିଁ ବୋଲି ଆପଣମାନେ ଦୁଃଖ କରନ୍ତୁ ନାହିଁ। ପ୍ରଭୁ ଯୀଶୁଙ୍କୁ ଯିଏ ପାଇଅଛନ୍ତି, ସେ ହେଉଛନ୍ତି ପ୍ରକୃତରେ ଧନୀ। Praise the Lord. ଯଦି ପ୍ରଭୁଙ୍କୁ ଆପଣମାନେ ନିଜ ହୃଦୟରେ ସମର୍ପଣ କରି ନିଜକୁ ପ୍ରଭୁଙ୍କୁ ହୃଦୟରେ ମାନେ ଜାଗା ଦେଇଛନ୍ତି, ଆଶ୍ରୟ ଦେଇଛନ୍ତି ଆଉ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରିଛନ୍ତି, ତାହେଲେ ପ୍ରଭୁ ଆପଣମାନଙ୍କ ନିମନ୍ତେ ଆସିବେ ଆଉ ଆପଣମାନଙ୍କୁ ମନୋନୀତ କରିବେ। ଯେ ପ୍ରଭୁ ଯୀଶୁ ଧନୀ ଲୋକମାନଙ୍କୁ ଏବଂ ଜ୍ଞାନୀ ଲୋକମାନଙ୍କୁ ଲଜ୍ଜା ଦେବା ପାଇଁ ଆପଣଙ୍କୁ ପ୍ରଭୁ ବ୍ୟବହାର କରିବା ନିମନ୍ତେ ଉଠେଇବେ। ପ୍ରଭୁ ସେହିପରି ବ୍ୟକ୍ତିମାନଙ୍କୁ ଖୋଜନ୍ତି, ଯେଉଁମାନେ ନିଜକୁ ନିଜେ ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତି ଆଉ ପ୍ରଭୁଙ୍କ ପାଇଁ ହୃଦୟରେ ଭୟ ଥିବ ଆଉ ପ୍ରଭୁଙ୍କୁ ପ୍ରେମ କରୁଥିବ। ସେହିପରି ବ୍ୟକ୍ତିମାନଙ୍କୁ ପ୍ରଭୁ ଉଠାନ୍ତି, କୌଣସି ଜ୍ଞାନୀ ଲୋକମାନଙ୍କୁ ନୁହେଁ, କୌଣସି ଧନୀ ଲୋକମାନଙ୍କୁ ଉଠାନ୍ତି ନାହିଁ ପ୍ରଭୁ ଯୀଶୁ। କେବଳ ଧନୀ ଲୋକମାନେ, ଜ୍ଞାନୀ ଲୋକମାନେ ଗର୍ବ ଆଉ ଦର୍ପ ସେମାନେ ଅଧିକ କରନ୍ତି। ସେମାନଙ୍କ ମନରେ ଗର୍ବ ଥାଏ ଯେ ମୋ ପାଖରେ କୌଣସି ବି ଅଭାବ ନାହିଁ, ମୋ ପାଖରେ ସବୁ ଅଛି ବୋଲି ସେମାନେ ଗର୍ବ କରିଥାନ୍ତି। ଆଉ ସେମାନେ ଯଦି ଏଇ ଜଗତରେ ରହିକି ମୂର୍ଖମାନଙ୍କ ସାମ୍ନାରେ, ଲୋକମାନଙ୍କ ସାମ୍ନାରେ ଯଦି ଗର୍ବ କରୁଛନ୍ତି, ତାହେଲେ ସେମାନେ କେମିତି ପ୍ରଭୁଙ୍କ ଛାମୁରେ ଗର୍ବ ନ କରିପାରନ୍ତି ବୋଲି ଆମେ ଜାଣିବା? ଆମେ କେମିତି ଆମେ ନିଜ ହୃଦୟରେ ଆମେ ଭାବିବା ଯେ ସେମାନେ ପ୍ରଭୁଙ୍କ ଠାରେ ଗଲା ପରେ ପ୍ରଭୁଙ୍କ ଛାମୁରେ ଗର୍ବ କରିବେ ନାହିଁ? ଏଇ ଜଗତରେ ଯଦି ମନୁଷ୍ୟମାନଙ୍କ ଆଗରେ ସେମାନେ ଗର୍ବ କରୁଛନ୍ତି, ତାହେଲେ ସେମାନେ ସୃଷ୍ଟିକର୍ତ୍ତାଙ୍କ ଛାମୁରେ ମଧ୍ୟ ଗର୍ବ କରିବେ। ତେଣୁକରି ସେହି ମନୁଷ୍ୟମାନେ ଗର୍ବ ନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସାମ୍ନାରେ, ତାଙ୍କ ସମ୍ମୁଖରେ ପ୍ରଭୁ ଯୀଶୁ ମୂର୍ଖମାନଙ୍କୁ ମନୋନୀତ କରୁଛନ୍ତି, ଯେପରି ସେମାନେ ଲଜ୍ଜା ପାଇବେ ବୋଲି। Praise the Lord. ତାଙ୍କ ମନରେ ପ୍ରଭୁଙ୍କ ନିମନ୍ତେ ସମର୍ପଣ ଜୀବନ ନଥାଏ କି ସେମାନେ ଈଶ୍ୱରଙ୍କ ନିମନ୍ତେ ପ୍ରେମ ନଥାଏ କି ସେମାନେ ନିଜକୁ କେବେ ବି ପ୍ରଭୁଙ୍କୁ ମୋର ସୃଷ୍ଟିକର୍ତ୍ତା ପରମେଶ୍ୱର ବୋଲି ଭାବିନଥାନ୍ତି, ଈଶ୍ୱରଙ୍କୁ ଭୟ ମଧ୍ୟ କରିନଥାନ୍ତି। ତେଣୁକରି ପ୍ରଭୁ ଯୀଶୁ ଜାଣିଛନ୍ତି ଯେ ଏମାନେ ମୋତେ ଭୟ କରିବେ ନାହିଁ। ଏମାନେ ମୋ ଛାମୁକୁ ଆସିଲେ ସେମାନେ ତାଙ୍କ ଧନରେ ଆଉ ଜ୍ଞାନରେ ସେମାନେ ଗର୍ବ କରିବେ। ତେଣୁକରି ପ୍ରଭୁ ଯୀଶୁ ସେହି ବ୍ୟକ୍ତିମାନଙ୍କୁ ଉଠାନ୍ତି, ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ପ୍ରଭୁଙ୍କୁ ଭୟ କରନ୍ତି, ଆଉ ନିଜକୁ ସମର୍ପଣ କରିଥାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସେହିପରି ବ୍ୟକ୍ତିମାନଙ୍କୁ ଉଠାନ୍ତି ପ୍ରଭୁଙ୍କ ରାଜ୍ୟ ବିସ୍ତାର କରିବା ନିମନ୍ତେ। ପ୍ରଭୁ ତାଙ୍କରି ଆତ୍ମା ଦ୍ୱାରା, ପ୍ରଭୁ ତାଙ୍କରି ଶକ୍ତି ଦ୍ୱାରା ସେମାନଙ୍କୁ ବ୍ୟବହାର କରନ୍ତି ଆଉ ସେମାନଙ୍କୁ ପ୍ରଭୁ ଶିଖାନ୍ତି ଯେ ତାଙ୍କ ରାଜ୍ୟ ନିମନ୍ତେ କିଭଳି ଭାବରେ ବ୍ୟବହାର କରିବାର ଅଛି। ସେଇ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଶିକ୍ଷା ଦେଇଥାନ୍ତି। ତେଣୁକରି ଆସନ୍ତୁ ଆମେ ଆଉ ଗୋଟେ ବିଷୟ ଦେଖିବା। ତାପରେ ଲେଖାଯାଏ, ପୁଣି ବଳବାନ ବିଷୟ ସବୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ବଳବାନ ଲୋକ, ବଳବାନ, ସରି, ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ। ବଳବାନ ବିଷୟ କହିଲେ ବହୁତ ବଡ଼ ବଡ଼ ବିଷୟ ସବୁ ଅଛି, ଯେଉଁ ବିଷୟ ସବୁ ଆମେ ଦେଖିଲେ ଆମେ ଭାବୁ ଏ ବହୁତ ବଡ଼ ବଡ଼ ବିଷୟ, କିନ୍ତୁ ସେହିପରି ବିଷୟ ସବୁକୁ ପ୍ରଭୁ କ'ଣ କରିଛନ୍ତି? ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ, ଯେଉଁଟା ଦୁର୍ବଳ ବିଷୟ, ସେହି ବିଷୟକୁ ମନୋନୀତ କଲେ। ପ୍ରଭୁଙ୍କର ମୃତ୍ୟୁ ବି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଆସିବା ବେଳେ ପ୍ରଭୁ କିଭଳି ଭାବରେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିଲେ। ପ୍ରଭୁଙ୍କ ମୃତ୍ୟୁଭୋଗକୁ ଦେଖିଲେ ଆମେ ଜାଣିପାରୁଛୁ କେତେ ଅପମାନ ବିଷୟରେ ପ୍ରଭୁ ଏ ଜଗତରେ ମୃତ୍ୟୁଦଣ୍ଡ କରିଥିଲେ, ଯେ ତାଙ୍କର ଅପମାନ ସବୁ ଏ ଜଗତରେ ଥିଲା, ଏ ଜଗତର ଲୋକମାନେ ଦେଖିଥିଲେ, ଜାଣିଥିଲେ ସବୁ, କିନ୍ତୁ ବି ଲୋକମାନଙ୍କ ଭିତରୁ ଗର୍ବ ଆଉ ଦର୍ପ କରିବା ବିଷୟ ଗଲା ନାହିଁ। ସେମାନେ ଜ୍ଞାନୀ ଆଉ ଧନୀ ବୋଲି ସେମାନେ ଗର୍ବ କରି ମୂର୍ଖମାନଙ୍କୁ ସେମାନେ ଲଜ୍ଜା ସବୁବେଳେ ଦିଅନ୍ତି। ତେଣୁକରି ସେଇ ଲଜ୍ଜିତ ନ ହେବା ପାଇଁ, ଲଜ୍ଜିତ ନ କରିବା ପାଇଁ ମୂର୍ଖମାନଙ୍କୁ ବଳବାନ ବିଷୟକୁ ଛାଡ଼ି ଦୁର୍ବଳ ବିଷୟ ଗୁଡ଼ିକୁ ପ୍ରଭୁ କ'ଣ କରୁଛନ୍ତି ନା ମନୋନୀତ କରୁଛନ୍ତି ପ୍ରଭୁଙ୍କ ରାଜ୍ୟ ନିମନ୍ତେ। ପ୍ରଭୁ ତାଙ୍କୁ ପ୍ରେମ କରୁ, ପ୍ରଭୁଙ୍କୁ ପ୍ରେମ କରୁଛନ୍ତି ବୋଲି ପ୍ରଭୁ ତାଙ୍କ ଭିତରେ ସେଇ ସବୁ ବିଷୟ ଦେଖିଥିବାରୁ ପ୍ରଭୁ ସେହି ବ୍ୟକ୍ତିମାନଙ୍କୁ ପ୍ରଭୁ ଉଠାଉଛନ୍ତି ତାଙ୍କ ରାଜ୍ୟ ବିସ୍ତାର କରିବା ନିମନ୍ତେ। Praise the Lord. ତାପରେ ଲେଖାଯାଏ ଯେ 29 ପଦରେ, ଆଉ ଯାହା ଜଗତ ଚକ୍ଷୁରେ ମାନ୍ୟଗଣ୍ୟ, ସେସବୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ଓ ତୁଚ୍ଛ ବିଷୟ ଗୁଡ଼ିକ ହିଁ ନଗଣ୍ୟ ବିଷୟ ଗୁଡ଼ିକ ମନୋନୀତ କଲେ। ପ୍ରଭୁ ସବୁବେଳେ ଯେଉଁଟା ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଦେଖାଯାଏ, ପ୍ରଭୁ ସେଇ ବିଷୟ ସବୁକୁ କ'ଣ କରନ୍ତି ନା ମାନ୍ୟ ଗଣ କରନ୍ତି। ଆଉ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ଓ ତୁଚ୍ଛ ବିଷୟ ଗୁଡ଼ିକ ପ୍ରଭୁ କ'ଣ କରୁଛନ୍ତି ନା ମନୋନୀତ କରୁଛନ୍ତି। ଯେଉଁଟା କେହି ପଚାରନ୍ତି ନାହିଁ, ଯେଉଁଟା ପଢ଼ିଥିଲେ ପଢ଼ିଥାଉ ବୋଲି ଭାବନ୍ତି, ସେଇ ସବୁ ବିଷୟ ଗୁଡ଼ିକ ପ୍ରଭୁ କ'ଣ କରନ୍ତି? ବାଛି ବାଛି ସେସବୁକୁ ପ୍ରଭୁ କ'ଣ କରନ୍ତି? ମନୋନୀତ କରୁଛନ୍ତି ବୋଲି ଆମେ ଦେଖୁଛୁ। ଯେଉଁଟାକି କେହି ପଚାରନ୍ତି ନାହିଁ, ସେଟା ଦେଖୁଥିଲେ ମଧ୍ୟ ସେଇ ବ୍ୟକ୍ତି ଦେଖୁଥିବ, ସେଇ ଜିନିଷ ପଢ଼ିଥିବ ସେଠି, କିନ୍ତୁ ସେଇ ବିଷୟକୁ ସେମାନେ ବ୍ୟବହାର କରି ଜାଣନ୍ତି ନାହିଁ ଯେ ସେଟା କେମିତି କଲେ ସେଟା ବ୍ୟବହାର ହେଇପାରିବ। କିନ୍ତୁ ସେଇ ବିଷୟଟିକୁ ପ୍ରଭୁ ଯୀଶୁ ଦୃଷ୍ଟି କରି ରଖିଥାନ୍ତି ଯେ ସେଇ ବିଷୟଟିକୁ ଯଦି ମୁଁ ଉଠାଏ ଆଉ ମୋ ପାଖକୁ ଆଣେ, ତାହେଲେ ସେ କିଭଳି ଭାବରେ କାର୍ଯ୍ୟ କରିବ ସେ ବିଷୟ ବୋଲି ପ୍ରଭୁ ଜାଣିଥାନ୍ତି। ତେଣୁକରି ଯେଉଁଟା ମନୁଷ୍ୟ ଦୃଷ୍ଟିରେ ଉତ୍ତମ ନୁହେଁ, ସେହିପରି ବିଷୟ ଗୁଡ଼ିକ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ବୋଲି ପ୍ରଭୁ ଦେଖିକି ସେସବୁକୁ ମନୋନୀତ କରିଥାନ୍ତି। Praise the Lord. ତେଣୁକରି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏଠି ସୁନ୍ଦର ବିଷୟ ସବୁ ଲେଖା ହେଇଛି, ଆପଣମାନେ ପଢ଼ିବେ ଯେ ପ୍ରତ୍ୟେକ ବିଷୟ ପ୍ରଭୁ ମନୁଷ୍ୟ ଦୃଷ୍ଟିରେ ଯେଉଁଟା ଭଲ ନୁହେଁ, ମନୁଷ୍ୟମାନେ ଯେଉଁଟା ତୁଚ୍ଛ କରନ୍ତି ଆଉ ପସନ୍ଦ କରନ୍ତି ନାହିଁ, ସେହି ସବୁ ବିଷୟକୁ ପ୍ରଭୁ କ'ଣ କରନ୍ତି ନା ମନୋନୀତ କରନ୍ତି। ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପ୍ରଭୁ ସେସବୁକୁ ମନୋନୀତ କରିଥାନ୍ତି। ତେଣୁକରି ପ୍ରଭୁଙ୍କ ଆଉ ଗୋଟେ ବିଷୟ ଦେଖିବା ଯେ 30 ପଦରେ ଲେଖାଯାଏ, କିନ୍ତୁ ତାହାଙ୍କ ହେତୁ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛ। ସେ ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା, ମୁକ୍ତି ସ୍ୱରୂପ ହୋଇଅଛି। Praise the Lord. ସୁନ୍ଦର ବିଷୟ ଏଠି ଲେଖା ହେଇଛି। ତ ମୁଁ କହିବା ପାଇଁ ଚାହେଁ ଯେ ସୁନ୍ଦର ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗୁଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଥିଲେ ଆମେ ଜାଣୁ, ପ୍ରଭୁଙ୍କ ସେବା କାର୍ଯ୍ୟ ଆମେ ଜାଣୁ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗୁଁ ଆମେ ପ୍ରଭୁଙ୍କ ଠାରେ ଆମେ ଉତ୍ତମ ସମ୍ପର୍କରେ ଆମେ ଆସିପାରିଛୁ। ପ୍ରଭୁ ଯୀଶୁ ଯଦି ଏ ଜଗତକୁ ଆସିନଥାନ୍ତେ, ତାହେଲେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିନଥାନ୍ତୁ। ତେଣୁକରି ପ୍ରଭୁ ଯୀଶୁଙ୍କ ଦ୍ୱାରା, ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା, ପ୍ରଭୁଙ୍କ ମୃତ୍ୟୁ ଦ୍ୱାରା, ପ୍ରଭୁ ଏଇ ଜଗତକୁ ଆସିଥିବା ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ଆମେ ଉତ୍ତମ ସମ୍ପର୍କକୁ ଆମେ ଆସିପାରିଛୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗୁଁ ଆମେ ସ୍ୱର୍ଗକୁ ମଧ୍ୟ ଆମେ ଯାଇପାରିବା ପ୍ରଭୁଙ୍କ ନିକଟକୁ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗୁଁ ଆମେ ପ୍ରଭୁଙ୍କ ଠାରେ ଉତ୍ତମ ସମ୍ପର୍କକୁ ଆସିଥିବାରୁ, ଆମେ ତାଙ୍କ ସହିତ ଲାଗି ରହି ଆମେ ନିଜକୁ ସମର୍ପଣ କରିଥିବାରୁ ଈଶ୍ୱରଙ୍କ ସଦୃଶ୍ୟରେ ଆମକୁ ପରିବର୍ତ୍ତିତ ପ୍ରଭୁ କରିଥାନ୍ତି। ଆଉ ପ୍ରସ୍ତୁତ କରନ୍ତି ତାଙ୍କ ରାଜ୍ୟ ନିମନ୍ତେ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଈଶ୍ୱରଙ୍କ ଠାରେ ଆମେ ଅଧିକରୁ ଅଧିକ ଆମେ ପାଖରେ ଥାଉ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରିଛନ୍ତି। ତାଙ୍କ ଦ୍ୱାରା ହିଁ ଆମେ ପ୍ରଭୁଙ୍କ ସହିତ, ଆମେ ଈଶ୍ୱରଙ୍କ ସହିତ ଆମେ ଉତ୍ତମ ରିସ୍ତାକୁ ଆମେ ଆସି ପାରିଅଛୁ, ଉତ୍ତମ ସମ୍ପର୍କକୁ ଆମେ ଆସିପାରିଅଛୁ। ତଦ୍ୱାରା ଆମେ ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଯୋଗ୍ୟ କରାନ୍ତି ଈଶ୍ୱରଙ୍କ ନିକଟବର୍ତ୍ତୀ କରିବା ପାଇଁ। Praise the Lord. ତାଙ୍କରି ଯୋଗୁଁ ହିଁ ଆମେ ପ୍ରଭୁଙ୍କ ପାଖକୁ ଆମେ ଯାଇପାରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା ଆମେ ପ୍ରଭୁଙ୍କ ଉତ୍ତମ ସମ୍ପର୍କକୁ ଆସିଥିବାରୁ ପ୍ରଭୁଙ୍କ ସାଦୃଶ୍ୟରେ ଆମେ କ'ଣ ବୃଦ୍ଧି ପାଇଥାଉ, ଅଧିକରୁ ଅଧିକ ବୃଦ୍ଧି ପାଇଥାଉ। ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇଥିବାରୁ ଆମେ ପ୍ରଭୁଙ୍କ ପାଖରେ ଆମେ ଲାଗିକି ରହିପାରିବା, ପ୍ରଭୁ ଆମ ପାଖରେ ଅଛନ୍ତି ଭଳି ଆମେ ଅନୁଭବ ମଧ୍ୟ କରିପାରିବା। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗୁଁ ଆମେ ପ୍ରତ୍ୟେକ ବିଷୟ ଆମେ ଲାଭ କରିଅଛୁ। ଯେତିକି ଆମେ ପ୍ରଭୁଙ୍କ ନିକଟରେ ଆମେ ଲାଗି ରହିବା, ସେତିକି ଆମେ କ'ଣ କରିବା ନା ପ୍ରତ୍ୟେକ ଆଶୀର୍ବାଦ ଗୁଡ଼ିକ ଯେଉଁ ପ୍ରଭୁ ଆମମାନଙ୍କ ନିମନ୍ତେ ରଖିଛନ୍ତି, ସେ ଆଶୀର୍ବାଦ ଗୁଡ଼ିକ ଆମେ ଲାଭ କରିପାରିବା। ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସବୁବେଳେ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରି ଆମେ ଜୀବନ କାଟିବାର ଅଛି। ଯଦି ଆମେ ପ୍ରଭୁଙ୍କ ନିକଟରେ ଥାଉ, ତାହେଲେ ପ୍ରଭୁ ସବୁବେଳେ ଆମମାନଙ୍କ ପ୍ରତି ଦୃଷ୍ଟି ରଖିବେ। ଆମର ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁ ଆଶୀର୍ବାଦ କରିବେ। ଆଉ ପ୍ରତ୍ୟେକ ଆଶୀର୍ବାଦର ବିଷୟ ଗୁଡ଼ିକ ଯେଉଁ ପ୍ରଭୁ ଆମମାନଙ୍କ ନିମନ୍ତେ ରଖିଛନ୍ତି, ସେ ବିଷୟ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ଦେବେ। ଆଉ ତାହା ଲାଭ କରି ଆମେ ସେଥିରେ ଆମେ ଆନନ୍ଦିତ ହେଇପାରିବା, ତାହା ଅନୁଭବ କରିପାରିବା। ଆଉ ତାହା ଆମେ କ'ଣ ଆହୁରି ଆହୁରି ଅଧିକରୁ ଅଧିକ ଆମେ ତାହା କ'ଣ ଅନୁଭବ କରିକି ଆମେ ଉଲ୍ଲାସିତ, ଆନନ୍ଦିତ ଆମେ ହେଇପାରିବା। ତେଣୁକରି ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁବେଳେ ମୂର୍ଖ ଲୋକମାନଙ୍କୁ, ଦୁର୍ବଳ ଲୋକମାନଙ୍କୁ ପ୍ରଭୁ ମନୋନୀତ କରିଥାନ୍ତି। କାହିଁକି ନା ସେମାନଙ୍କ ଭିତରେ ଗର୍ବ ନଥାଏ, ସେମାନଙ୍କ ଭିତରେ କୌଣସି ବି ମନ୍ଦ ବିଷୟ ଗୁଡ଼ିକ ଥାଇପାରେ, କିନ୍ତୁ ସେମାନେ ଦର୍ପ କୌଣସି ବିଷୟରେ କରିନଥାନ୍ତି। କାହିଁକି ନା ସେମାନେ ଏଇ ଜଗତରେ ଥିବା ସମୟରେ ନିଜକୁ ସବୁବେଳେ ହୀନ ଆଉ ମୋର କୌଣସି ଯୋଗ୍ୟତା ନାହିଁ ବୋଲି, ମୂଲ୍ୟହୀନ ବୋଲି ସେମାନେ ଭାବିଥାନ୍ତି। ତେଣୁକରି ପ୍ରଭୁ ଯୀଶୁ ସେହିଭଳି ଲୋକମାନଙ୍କୁ ଯଦି ଉଠାନ୍ତି, ପ୍ରଭୁ ଚାହାନ୍ତି ସେହିଭଳି ଲୋକମାନଙ୍କୁ ଯେ ନିଜକୁ ନମ୍ର ଭାବରେ ନିଜକୁ ସମର୍ପଣ କରିଥିବ, ସେହିପରି ଲୋକମାନଙ୍କୁ ପ୍ରଭୁ ମନୋନୀତ କରି ତାଙ୍କ ପାଇଁ ଠିଆ କରିବା ପାଇଁ ପ୍ରଭୁ ଚାହାନ୍ତି। ତେଣୁକରି ଆପଣମାନେ ଏ ଜଗତରେ ଥିବା ସମୟରେ, ଆମ୍ଭେମାନେ ଥିବା ସମୟରେ ଯଦି ଆମେ ଦୁର୍ବଳ ଅଟୁ, ଯଦି ଆମେ ମୂର୍ଖ ଅଟୁ, ତାହେଲେ ଆମେ କେବେ ବି ଲଜ୍ଜିତ ହେବା ନାହିଁ। ପ୍ରଭୁ ଆମମାନଙ୍କୁ ତାଙ୍କରି ପବିତ୍ର ଆତ୍ମାଙ୍କ ଦ୍ୱାରା, ତାଙ୍କ ଶକ୍ତି ଦ୍ୱାରା ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ କରିବେ ତାଙ୍କ ରାଜ୍ୟ ନିମନ୍ତେ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ନିଜକୁ ସମର୍ପଣ କରୁ ପ୍ରଭୁଙ୍କ ନିକଟରେ, ଆମ ଭିତରେ ଯଦି ପ୍ରଭୁଙ୍କ ପାଇଁ ପ୍ରେମ ଅଛି, ଆଗ୍ରହ ଅଛି, ତାହେଲେ ପ୍ରଭୁ ଯୀଶୁ ନିଶ୍ଚୟ ଆମମାନଙ୍କୁ ବ୍ୟବହାର କରିବେ। ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏଇ ଜଗତରେ ସେବା କାର୍ଯ୍ୟ ଆରମ୍ଭ କରିଥିଲେ, ପ୍ରଭୁ ତାଙ୍କ ଶିଷ୍ୟମାନଙ୍କୁ ମଧ୍ୟ ସେହିପରି କୌଣସି ଯୋଗ୍ୟତା ତାଙ୍କର ନଥିଲା। ସେମାନେ କୌଣସି ଜ୍ଞାନୀ ନଥିଲେ, ସେମାନେ ମୂର୍ଖ ଥିଲେ, ସେମାନେ ପାପୀ ଥିଲେ। ସେହିପରି ଲୋକମାନଙ୍କୁ ପ୍ରଭୁ କ'ଣ କରିଥିଲେ? ତାଙ୍କର ଶିଷ୍ୟ କରି ରଖିଥିଲେ। ଆଉ ସେମାନଙ୍କୁ ଯୁଆଡ଼େ ପ୍ରଭୁ ଯାଉଥିଲେ, ତାଙ୍କ ସାଙ୍ଗରେ ସାଙ୍ଗରେ ପ୍ରଭୁ ନେଇକି ଯାଉଥିଲେ। ଆମେ 12 ଜଣ ଶିଷ୍ୟଙ୍କ ବିଷୟରେ ଆମେ ଯେତେବେଳେ ପାଠ କରୁ, ଆମେ ଜାଣୁ ଯେ ସେମାନେ କେଉଁ କେଉଁ କାର୍ଯ୍ୟ କରୁଥିଲେ, କିଭଳି କାର୍ଯ୍ୟ ସେମାନେ କରୁଥିଲେ, ଆଉ କିଭଳି କାମ ସେମାନେ କରୁଥିବା ସମୟରେ ପ୍ରଭୁ ସେମାନଙ୍କୁ ଶିଷ୍ୟ ବୋଲି ଡାକିକି ତାଙ୍କ ପଛରେ ପଛରେ ଚାଲିବା ପାଇଁ, ମନୁଷ୍ୟ ଧରିବା ପାଇଁ ପ୍ରଭୁ ଶିଖେଇଥିଲେ। ଆମେ ସେ ବିଷୟରେ ଆମେ ଆଲୋଚନା ନ କଲେ ମଧ୍ୟ ଆମେ ଯେହେତୁ ଆମେ ବିଶ୍ୱାସୀ ଲୋକ, ଆମେ ସବୁ ବିଷୟ ଜାଣୁ ଯେ ପିତର, ଯାକୁବ, ଯୋହନ ଏମାନେ ସବୁ କ'ଣ କାମ ସବୁ କରୁଥିଲେ ଆପଣମାନେ ଜାଣିଛନ୍ତି। ଆଉ ପ୍ରଭୁ ସେହିପରି ଲୋକମାନଙ୍କୁ ପ୍ରଭୁ କ'ଣ କରନ୍ତି, ଉଠାନ୍ତି ତାଙ୍କ ସେବା କାର୍ଯ୍ୟ ନିମନ୍ତେ। ତେଣୁକରି ମୁଁ କହିବା ପାଇଁ ଚାହେଁ ଯେ ଆମେ ମଧ୍ୟ ଆମର କୌଣସି ଯୋଗ୍ୟତା ନଥିଲେ ମଧ୍ୟ ଆମର ଯୋଗ୍ୟତା, ଆମର ଜ୍ଞାନ, ଆମ ବୁଦ୍ଧି ପ୍ରଭୁଙ୍କ ଦୃଷ୍ଟିରେ କିଛି ବି ନୁହେଁ। ସେଇଟା ମୂଲ୍ୟହୀନ ଅଟେ। ପ୍ରଭୁ ସେଇଟାକୁ ପସନ୍ଦ କରନ୍ତି ନାହିଁ। ତେଣୁକରି ତ ଧନୀ ଆଉ ଜ୍ଞାନୀ ଲୋକମାନଙ୍କୁ ଲଜ୍ଜା ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୂର୍ଖମାନଙ୍କୁ ମନୋନୀତ କରିଛନ୍ତି। ତେଣୁକରି ଆମ ପାଖରେ କିଛି ନଥିଲେ ମଧ୍ୟ ପ୍ରଭୁ ସବୁ ଯୋଗ୍ୟତା ଆମକୁ ଦେଇ ତାଙ୍କ ରାଜ୍ୟ ନିମନ୍ତେ ଆମକୁ ଠିଆ କରାଇବେ। Praise the Lord. ଆମେ କେବେ ବି ଗର୍ବ କରିବା ନାହିଁ ଈଶ୍ୱରଙ୍କ ଛାମୁରେ, କେବେ ବି ଦର୍ପ ଆମେ କରିବା ନାହିଁ। କେବଳ ଦର୍ପ କଲେ ଆମେ ଈଶ୍ୱରଙ୍କ ନାମରେ, ଈଶ୍ୱରଙ୍କ ଛାମୁରେ ହିଁ ଆମେ କ'ଣ କରିବା? ନିଜକୁ ନତ କରି ଆମେ ଦର୍ପ କରିବାର ଅଛି, ଗର୍ବ କରିବାର ଅଛି ଯେ ପ୍ରଭୁ, ତୁମେ ହିଁ ମୋର ସୃଷ୍ଟିକର୍ତ୍ତା, ତୁମେ ମୋର ସବୁ କିଛିରେ ସବୁ ବୋଲି ଆମେ ପ୍ରଭୁଙ୍କ ନାମରେ ଆମେ ଗର୍ବ କରିବାର ଅଛି। Praise the Lord. ତ ଆଜିର ଏଇ ସୁନ୍ଦର ସୁନ୍ଦର ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଥିବାରୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆସନ୍ତୁ ଯେ ଖରା ଦିନ ହେଇଗଲାଣି, ଗରମ ବହୁତ ହେଉଛି, ବହୁତ ଗରମ ହେଉଛି। ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ସମସ୍ତ ବିଷୟକୁ ପ୍ରଭୁ ତାଙ୍କ ଆୟତ୍ତରେ ରଖନ୍ତୁ, ଆମକୁ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ନିଜ ନିଜକୁ ଆମେ ସମର୍ପଣ କରିବା ଆଉ ଜଗତର ପ୍ରତ୍ୟେକ 30ଟି ଜିଲ୍ଲାର ଲୋକମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ସବୁବେଳେ ସମସ୍ତଙ୍କୁ ପ୍ରଭୁ ସୁସ୍ଥ ସବଳ ଯେପରି ରଖିଥାନ୍ତୁ, ପ୍ରଭୁଙ୍କ ରାଜ୍ୟ ବିସ୍ତାର ହେବା ନିମନ୍ତେ ଅନେକ ଲୋକମାନେ ଉଦ୍ଧାର ମଧ୍ୟ ପାଆନ୍ତୁ, ପ୍ରଭୁଙ୍କୁ ଜାଣନ୍ତୁ, ସେଥିପାଇଁ ମଧ୍ୟ ଆମେ ସବୁବେଳେ ସମସ୍ତେ ଆମେ ପ୍ରାର୍ଥନା କରିବା। ତ ଆସନ୍ତୁ, ଆମେ ଏଇ ସନ୍ଧ୍ୟା ସମୟରେ ପ୍ରଭୁ ଆମକୁ ସୁନ୍ଦର ବାକ୍ୟ ଦେଇଥାରୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଏବଂ ପ୍ରାର୍ଥନା କରି ଆମେ ଶେଷ କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ତୁମରି ପବିତ୍ର ନାମକୁ। ତୁମେ ଦୟା କଲ, ଅନୁଗ୍ରହ କଲ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ବାକ୍ୟ କହିବା ନିମନ୍ତେ ତୁମେ ଦୟା କଲ, ତୁମର ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଯେଉଁ ବାକ୍ୟ ଆମେ ପାଠ କଲୁ ପ୍ରଭୁ, ବୁଝିବା ପାଇଁ ଚାହିଁଲୁ ପ୍ରଭୁ, ସେଇ ବାକ୍ୟ ପ୍ରଭୁ ତୁମେ ପାଠ କରିବା ନିମନ୍ତେ, ବୁଝିବା ପାଇଁ ତୁମେ ଶକ୍ତି ଦିଅ ବୋଲି ଆମେ ପ୍ରାର୍ଥନା କରୁ। ଆମର କୌଣସି ଯୋଗ୍ୟତା ନାହିଁ ବାକ୍ୟ ବୁଝିବା ପାଇଁ ପ୍ରଭୁ, କିନ୍ତୁ ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ସାହାଯ୍ୟ କର ପ୍ରତ୍ୟେକ ବିଷୟରେ। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ମୋ ନିଜକୁ ମଧ୍ୟ ସମର୍ପଣ କରି ପ୍ରଭୁ, ଏଇ ଛୋଟିଆ ନିବେଦନ ପ୍ରାର୍ଥନା ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍। ସମସ୍ତଙ୍କୁ ମୋର ପ୍ରେସ୍।